ମା ତାରିଣୀ ମନ୍ଦିରରେ ହୁଣ୍ଡି ଗଣତି କରାଯାଇଛି। ସେଥିରୁ ମୋଟ 5,20,011 ଟଙ୍କା ବାହାରିଥିବା ବେଳେ ସୁନା 26 ଗ୍ରାମ 640 ମିଲିଗ୍ରାମ, ରୂପା 58 ଗ୍ରାମ 430 ମିଲିଗ୍ରାମ ମିଳିଥିବା ସୂଚନା ମିଳିଛି। ମା ତାରିଣୀ ମନ୍ଦିର ହୁଣ୍ଡି ଗଣତି କାର୍ଯ୍ୟରେ ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ମନ୍ଦିର ପରିଚାଳନା ବୋର୍ଡର ସଦସ୍ୟ ଦୟାନିଧି ମହନ୍ତ, ଆନନ୍ଦ ଚନ୍ଦ୍ର ସିଂ ଉପସ୍ଥିତରେ ମନ୍ଦିରର ବେଢ଼ା ଭିତର ଓ ବାହାରେ ଥିବା ଆଠ ଗୋଟି ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ମନ୍ଦିର କର୍ମଚାରୀ ଅକ୍ଷୟ କୁମାର, ହରେକୃଷ୍ଣ ବେହେରା, ଶରତ ବେହେରା, ମହେଶ୍ୱର ସାହୁ, ମହେଶ୍ୱର ଦେହୁରୀ, ରଞ୍ଜନ କୁମାର ସାହୁ, ଗଗନ ବଳ, ନବୀନ ମହନ୍ତ, ଦେବଦତ୍ତ ବଳ, ଚନ୍ଦ୍ରା ମୁଖୀ, ନାରାୟଣ ମୁଖୀ, ପ୍ରାଣବନ୍ଧୁ ସରଡ଼ିଆ, ସନାତନ ନାୟକ, ଚକ୍ରଧର ନାୟକ, ଅରୁଣ ନାୟକ, ଶଙ୍କର୍ଷଣ ନାୟକ, ହରିହର ମହନ୍ତ, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଦିବ୍ୟଲୋଚନ ମହାନ୍ତ, ସିପୁନ ସାହୁ ଓ ମନ୍ଦିରର ସିକ୍ୟୁରିଟି କର୍ମଚାରୀ ହୁଣ୍ଡି ଗଣତିରେ ସହଯୋଗ କରିଥିଲେ। ଘଟଗାଁରୁ ଆନନ୍ଦ ଚନ୍ଦ୍ର ସିଂଙ୍କ ରିପୋର୍ଟ, BE news Odisha.